ବହୁତ ଆଗରୁ ତାଙ୍କ ଭକ୍ତମାନଙ୍କୁ, ଆମ ସମସ୍ତଙ୍କୁ, ସାରଥୀ ପରିବାରକୁ ସେ ଜଣେଇଛନ୍ତି ଏଇଭଳିଆ ଘଟିବ, କେହି ବି ବିଚଳିତ ହେବ ନାହିଁ।
ଆଚ୍ଛା, ଆପଣ କେଉଁଠୁ ମ୍ୟାଡ଼ାମ୍ ଆସିଛନ୍ତି?
ଭୁବନେଶ୍ୱର ବିଏସ୍ଏସ୍ ନଗର ସ୍ଥିତ।
ମ୍ୟାଡ଼ାମ୍, ଆପଣଙ୍କ ବିଶ୍ୱାସ ଏବେ ବି ଅଛି?
ବହୁତ ବିଶ୍ୱାସ, ସାରା ଜୀବନ ଆଗରୁ ବି ବିଶ୍ୱାସ ଥିଲା, ଏବେ ବି ରହିବ, ଶେଷ ନିଶ୍ୱାସ ଯାଏଁ ବିଶ୍ୱାସ ରହିବ।
ଆଚ୍ଛା, କେଉଁଠୁ ଆସିଛନ୍ତି ଆପଣ?
ଜଗନ୍ନାଥ ନଗର, ଭୁବନେଶ୍ୱର।
ଆଚ୍ଛା, ପ୍ରାୟ ସମସ୍ତେ ଭୁବନେଶ୍ୱରରୁ ଆପଣମାନେ ଆସୁଛନ୍ତି।
ଆମେ ସମସ୍ତେ ଭୁବନେଶ୍ୱର ସମିତିରୁ।
ମ୍ୟାଡ଼ାମ୍, ଏତେ କଥା ଶୁଣନ୍ତି, ଏତେ କଥା ବାହାରେ, କିନ୍ତୁ ପୁଣି ଆପଣମାନେ ଏତେ ଧୁମଧାମରେ ପୁଣି ଗୋଟେ ବୃଦ୍ଧାଶ୍ରମରେ କରୁଛନ୍ତି, ଆମେ ଯାହା ଦେଖୁଛୁ, କିନ୍ତୁ ଇଏ ଏମିତି ଚାଲିବ ନା?
ଚାଲିବ ଆଜ୍ଞା, ଏମିତି ଚାଲିବ, ଆମେ ଥିବା ପର୍ଯ୍ୟନ୍ତ ଚାଲିବ। ଆମ ପ୍ରଭୁ ସଚ୍ଚା, ଆମେ ବି ସଚ୍ଚା। ଏଇଟା ଦିନେ ନା ଦିନେ ପ୍ରମାଣ ହେଇଯିବ।
ଆମେ ଅନ୍ୟମାନଙ୍କ ରିଆକ୍ସନ୍ ଟିକେ ଚେଷ୍ଟା କରିବୁ ଯେ ଯେହେତୁ ଧୁମଧାମରେ ପାଳନ କରାଯାଉଛି। ଆପଣ ଜଣେ ଯୁବକ ମୋ ହିସାବରେ ବୋଧେ, କ'ଣ କରନ୍ତି ଆପଣ?
ମୋର ବାୟୋଲୋଜି ବଟାନି ପିଜି, ମୁଁ ମାଷ୍ଟର ଡିଗ୍ରୀ MGMC complete କରିକି ଏବେ ଗୋଟେ ହସ୍ପିଟାଲରେ ସାର୍ ଅଛି।
ଆଚ୍ଛା, ହସ୍ପିଟାଲ ଲାଇନରେ କାମ କରୁଛନ୍ତି, କିନ୍ତୁ ଏବେ ବି ଆପଣଙ୍କ ବିଶ୍ୱାସ ଭରସା ସନ୍ତୋଷ ରାଉଳଙ୍କ ପ୍ରତି, ସାରଥୀ ବାବା ଯାହାଙ୍କୁ କୁହାଯାଉଛି।
ଆଜି ବୋଲି ନୁହେଁ, ଆମେ ଦୀର୍ଘ 22-23 ବର୍ଷ ହେଲା ପ୍ରଭୁଙ୍କୁ ଭଗବାନଙ୍କ ରୂପରେ ପୂଜି ଆସୁଛୁ ବା ମାନି ଆସୁଛୁ ହୃଦୟର ସହିତ ସାର୍।
କେତେଟା ବେଳୁ ଆସିଲେଣି, ପୂଜା ଚାଲିଛି ଆପଣଙ୍କର?
ସକାଳୁ 9:30ରେ ଆମେ ଆସିକି ସାର୍ ପହଞ୍ଚିଲୁ ଏଠି, ସେତେବେଳେ ପୂଜା ଷ୍ଟାର୍ଟ ହେଇ ଚାଲିଛି ସାର୍ ଏପର୍ଯ୍ୟନ୍ତ।
ଆଚ୍ଛା, ଭୁବନେଶ୍ୱର ଆଉ କେଉଁଠି କେଉଁଠି ଆପଣମାନେ ସବୁ ପୂଜା କରୁଛନ୍ତି ସାର୍? କେଉଁଠି କେଉଁଠି ଆଉ ପୂଜା ହେଉଛି?
ଟୋଟାଲ ଅଲ୍ ଓଭର ଓଡ଼ିଶାରେ ହେଉଛି, କୋଣ କୋଣରେ ହେଉଛି।
ମାନେ ଆପଣମାନଙ୍କ ଆୟୋଜନ କିଏ କରୁଛନ୍ତି ନା ଆପଣମାନେ ନିଜେ
ଆମେ ସବୁ ଭକ୍ତମାନେ ମିଶି କରୁଛୁ, ସବୁ ସ୍ୱତଃପ୍ରବୃତ୍ତ ଭାବରେ କରୁଛୁ।
ସ୍ୱତଃପ୍ରବୃତ୍ତ ଭାବେ? ଆଉ କେଉଁ କେଉଁ ଜାଗାରେ ତଥାପି ଓଡ଼ିଶା
ଭୁବନେଶ୍ୱର ସବୁ ଜାଗାରେ ହେଉଛି, ପ୍ରାୟ ଜାଗାରେ ହେଉଛି।
ମାନେ ଏମିତି ସତ୍ସଙ୍ଗ କରାଯାଉଛି, କିନ୍ତୁ ବାବା ଯେହେତୁ କଟକଣା ଅଛି ସିଏ ଆସୁନାହାନ୍ତି, ପ୍ରବଚନ ଦେଉନାହାନ୍ତି, କିମ୍ବା ସେମିତି ଆଉ ତାଙ୍କର ବାଣୀ ଶୁଣିବା ପାଇଁ ମିଳୁନି, ତେଣୁ ସିଏ ମନ ଦୁଃଖ ହୁଏ ନା ହୁଏ ନାହିଁ?
ନାଇଁ, ମନ ତ ନିଶ୍ଚିନ୍ତ ଦୁଃଖ। ସମୟକୁ ଅପେକ୍ଷା କରନ୍ତୁ, ଜଲ୍ଦି ଜଲ୍ଦି ପ୍ରଭୁ ବାହାରିବେ, ଆମର ଆସିବେ,
ମାନେ ଆସିବେ ପୁଣି ମାର୍କେଟକୁ ଆସିବେ ପୁଣି।
ନିଶ୍ଚିନ୍ତ ଆସିବେ, ନିଶ୍ଚିନ୍ତ ଆସିବେ।
କିନ୍ତୁ ଆପଣମାନଙ୍କ ପୂଜା ଯେମିତି ଚାଲିଛି, ଆମେ ଦେଖୁଛୁ ବହୁ ସଂଖ୍ୟକ ଆପଣମାନେ ଏଠି ଏକଜୁଟ ଅଛନ୍ତି, ଚଲେଇଛନ୍ତି, ପୂଜା ଚଲେଇଛନ୍ତି, ଜନ୍ମ ଜୟନ୍ତୀ ଧୁମଧାମରେ ପାଳନ କରୁଛନ୍ତି, ଇଏ ଏମିତି କରାଯିବ ମାନେ ଖାଲି ଜନ୍ମ ଜୟନ୍ତୀ ନା ଆଉ ଅନ୍ୟାନ୍ୟ
ଏମିତି କରାଯିବ। ଅଲଗା ଅଲଗା ସବୁଆଡ଼େ ଚାଲିଛି, ସବୁ ସମିତିରେ ଚାଲିଛି, ଓଡ଼ିଶା ବାହାରେ ବି ଚାଲିଛି, ଓଡ଼ିଶା ଭିତରେ କୋଣ ଅଣକରେ ଚାଲିଛି। ଆମର ପ୍ରଭୁ କହିଥିଲେ ଆମକୁ ଯେଉଁ ଶିକ୍ଷା, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ତେଣୁ ଆମେ ଆସିଛୁ ଆଜି ବୃଦ୍ଧାଶ୍ରମରେ, ସେମାନଙ୍କୁ ତାଙ୍କର ଖାଇବା ପିଇବା ପ୍ଲସ୍ ତାଙ୍କର ଶୀତ ଦିନ ଆସିଲାନି, ତାଙ୍କୁ ଆମେ କିଛି ଜିନିଷ ଡୋନେଟ୍ କରୁଛୁ। ଶୀତ ଦିନ ସେମାନେ ଗାଧୋଇ ପାରିବେନି, ତାଙ୍କ ପାଇଁ ଆମେ ଗିଜର ଡୋନେସନ୍ କରୁଛୁ, ପ୍ଲସ୍ ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ମାସେ 2 ମାସର ଖାଇବା ଜିନିଷ ଆମେ ତାଙ୍କୁ ସବୁ ଡୋନେଟ୍ କରୁଛୁ, ଗରିବକୁ ଦାନ କରୁଛୁ।
ମାନେ ଗରିବଙ୍କୁ ଦାନ କରାଯାଉଛି?
ଏଇଟା
ଆଚ୍ଛା, ଆପଣମାନେ ତ ଏଇ କାମ କରୁଛନ୍ତି, ଆମେ ଦେଖୁଛୁ, କିନ୍ତୁ କଥା ହେଉଛି ଯେ ଆପଣମାନଙ୍କ ଏ ପୂଜା କରୁଛନ୍ତି ଆପଣମାନେ, ଏ ଦାନ ଧର୍ମ କରୁଛନ୍ତି, ଏସବୁ ବାବଦରେ ବାବା ଜାଣୁଛନ୍ତି ନା ଜାଣୁନାହାନ୍ତି? ନା ବାବାଙ୍କ ସହିତ କଥା ହେଉଛନ୍ତି ଆପଣମାନଙ୍କ ଭିତରେ କିଏ ନା କେହି କଥା
ଆମେ ଆମ କର୍ତ୍ତବ୍ୟ କରୁଛୁ। ବାବା ଜାଣିପାରୁଥିବେ, ତାଙ୍କ ସେ ଜାଣିଥିବେ, ବାବା ଜାଣିଛନ୍ତି ନା ନାହିଁ ଆମେ ଜାଣିପାରିବୁନୁ, ସେ ଜାଣିଛନ୍ତି ଠିକ୍
କେମିତି ଜାଣିବେ? କିନ୍ତୁ ଆପଣଙ୍କ ଭକ୍ତି ପ୍ରେମ ଏମିତି ରହିବ।
ନିଶ୍ଚିନ୍ତ।